ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। Praise the Lord. Hallelujah, hallelujah, hallelujah. Praise the Lord. ମାଥିଉଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର ଅଧ୍ୟାୟ 13 ପଦ ସଂଖ୍ୟା 1ରୁ 9 ପର୍ଯ୍ୟନ୍ତ। ସେହିଦିନ ସେ ଘରୁ ବାହାରି ଯାଇ ସମୁଦ୍ର କୂଳରେ ବସିଲେ। ତାଙ୍କ ନିକଟରେ ବହୁ ଲୋକ ଏକତ୍ରିତ ହେବାରୁ ସେ ଗୋଟିଏ ନୌକାରେ ଚଢ଼ି ତହିଁରେ ବସିଲେ ଏବଂ ଲୋକେ ସମୁଦ୍ର କୂଳରେ ଠିଆ ହୋଇ ରହିଲେ। ତାପରେ ସେ ସେମାନଙ୍କୁ ଦୃଷ୍ଟାନ୍ତ ମାଧ୍ୟମରେ ଅନେକ କଥା କହିଲେ। ସେ କହିଲେ, ଶୁଣ, ଜଣେ ବିହନ ବୁଣାଣି ବୁଣିବାକୁ ବାହାରିଲା। ବୁଣୁ ବୁଣୁ କେତେ ବିହନ ରାସ୍ତା କଡ଼ରେ ପଡ଼ିଲା ଓ ପକ୍ଷୀଗୁଡ଼ିକ ଆସି ସେଗୁଡ଼ିକୁ ଖାଇଗଲେ। ଅନ୍ୟ କେତେକ ବିହନ ପଥୁରିଆ ଭୂମିରେ ପଡ଼ିଲା, ଯେଉଁଠି ଅଳ୍ପ ମାଟି ଥିବାରୁ ସେଗୁଡ଼ିକ ଶୀଘ୍ର ଅଙ୍କୁରିତ ହୋଇ ଉଠିଲା, କିନ୍ତୁ ସୂର୍ଯ୍ୟ ଉଦୟ ହେବା ପରେ ସେଗୁଡ଼ିକ ଝାଉଁଳିଗଲା ଏବଂ ଚେର ନଥିବାରୁ ଶୁଖିଗଲା। ପୁଣି କେତେକ ବିହନ କଣ୍ଟାବୁଦା ମଧ୍ୟରେ ପଡ଼ିଲା ଓ କଣ୍ଟାବୁଦା ବଢ଼ି ସେଗୁଡ଼ିକୁ ଚାପିଦେଲା। କିନ୍ତୁ କେତେକ ବିହନ ଉତ୍ତମ ମାଟିରେ ପଡ଼ିଲା ଓ ତନ୍ମଧ୍ୟରୁ କେତେକ 100 ଗୁଣ, କେତେକ 60 ଗୁଣ, ପୁଣି କେତେକ 30 ଗୁଣ ଫଳ ଫଳିଲା। ଯାହାର କାନ ଅଛି ସେ ଶୁଣୁ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଏହି ଦୃଷ୍ଟାନ୍ତ ଅତି ସୁନ୍ଦର, ଆମ୍ଭମାନଙ୍କର ଦୈନନ୍ଦିନ ଜୀବନର ଘଟଣାବଳୀ। ଆଜିକାଲି ଚାଷ ପାଇଁ ସମୟ ଆସିଅଛି। ସମସ୍ତେ ବର୍ଷା ଅପେକ୍ଷାରେ ଅଛନ୍ତି। ବିହନ ବୁଣିବେ ଏବଂ ଫସଲ ଅମଳ କରିବେ। ପ୍ରିୟ ଭାଇ ଭଉଣୀମାନେ, ଆଜି ଏହି କୃଷକ ଭାଇ ଭଉଣୀମାନଙ୍କ ପାଇଁ ଏହି ଦୃଷ୍ଟାନ୍ତ ଅତି ଅତି ଜରୁରୀ। ଆଜି ଯୀଶୁ କୁହନ୍ତି, ଜଣେ ବୁଣାଣି ବୁଣିବାକୁ ବାହାରିଲେ। ବୁଣୁ ବୁଣୁ କେତେ ଗୁଡ଼ିଏ ବିହନ ରାସ୍ତା କଡ଼ରେ ପଡ଼ିଲା ଏବଂ ପକ୍ଷୀମାନେ ଆସି ତାହା ଖାଇଗଲେ। ପ୍ରିୟ ଭାଇ ଭଉଣୀମାନେ, ଏହି ବୁଣାଣିର ଦୃଷ୍ଟାନ୍ତକୁ ଆଜି ଆମେ ବ୍ୟାଖ୍ୟା କରିବା। ଆମେ ଜାଣିଛୁ, କୃଷକ ଭାଇ ବୁଣିଲା ବେଳେ ରାସ୍ତା କଡ଼ରେ କେବେ ବୁଣିବ ନାହିଁ, କଣ୍ଟାବୁଦାରେ କେବେ ବୁଣିବ ନାହିଁ, ପଥୁରିଆ ଭୂଇଁରେ କେବେ ବୁଣିବ ନାହିଁ। ସେ ଖାଲି ତାର ବିହନକୁ ବୁଣେ ଯେଉଁଠି ସେ ଉତ୍ତମ ଭାବରେ ଚାଷ କରି ମାଟିକୁ ଉର୍ବର କରିଅଛନ୍ତି, ସେହି ଜମିରେ ହିଁ ସେ ତାର ଭଲ ବିହନକୁ ବୁଣିବ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆଜିର ଏହି ବୁଣାଣିରେ ଆମ୍ଭେମାନେ ଯୀଶୁଙ୍କୁ ଦୋଷ ଦେବା ନାହିଁ କି ଯୀଶୁ ଜାଣିନାହାନ୍ତି କୃଷକ ଭାଇମାନେ କେମିତି ବିହନ ବୁଣିବେ ବୋଲିକି। ଖାଲି ଆମେ ଏତିକି କହିବା, ଯୀଶୁଖ୍ରୀଷ୍ଟ ଚାହାନ୍ତି ଏହି ବିହନ କ'ଣ, ଆଉ ବୁଣାଣି କିଏ ଏବଂ ଜମି କିଏ, ଏହି ବିଷୟରେ ଯୀଶୁ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ବିହନ ହେଉଛି ଈଶ୍ୱରଙ୍କର ବଚନ। ଆମ ବାଇବେଲରେ ଈଶ୍ୱରଙ୍କର ବଚନ ଆମେ ଜାଣିଅଛୁ। ତେଣୁ ବିହନ ହେଉଛି ଈଶ୍ୱରଙ୍କର ବଚନ, ଆଉ ବୁଣାଣି ହେଉଛନ୍ତି ଯୀଶୁଖ୍ରୀଷ୍ଟ ନିଜେ, ଈଶ୍ୱର ନିଜେ, ଏବଂ ଜମି ହେଉଛି ଆମେ ସମସ୍ତେ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଏହି ସୁସମାଚାରକୁ ଯୀଶୁଖ୍ରୀଷ୍ଟ ସାରା ଜଗତରେ ପ୍ରଚାର କରିବା ପାଇଁ ଆମ ସମସ୍ତଙ୍କୁ ଆଦେଶ ଦେଇଅଛନ୍ତି। ତେଣୁକରି ସେ କୁହନ୍ତି, ସମଗ୍ର ଜଗତକୁ ଯାଇ ମୋର ସୁସମାଚାର ପ୍ରଚାର କର, ସମସ୍ତଙ୍କୁ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଦୀକ୍ଷା ସ୍ନାନ ଦିଅ ବୋଲି ଆମମାନଙ୍କୁ ସେ ଆଜ୍ଞା ଦେଇଅଛନ୍ତି। ଆଜି ଆମ୍ଭେମାନେ ତାଙ୍କ ପଛେ ପଛେ ହେଉଛୁ କୃଷକଗଣ। ସୁସମାଚାର ବୁଣି ବୁଣି ଆମେ ଏହି ସାରା ଜଗତକୁ ଯିବା। ତେଣୁ ଆଜି ଯେତେବେଳେ ଏ ସୁସମାଚାର ସମଗ୍ର ଜଗତରେ ବୁଣିବା, ସେହି ସମୟରେ ଏହି ସୁସମାଚାର କେତେ ଗୁଡ଼ା ଭଲ ଜମିରେ ପଡ଼ିବ, ଅର୍ଥାତ୍ ଏହି ସୁସମାଚାର ଭଲ ଲୋକମାନଙ୍କ ପାଖରେ ପଡ଼ିବ, ମନ୍ଦ ଲୋକମାନଙ୍କ ପାଖରେ ମଧ୍ୟ ପଡ଼ିବ। ଯିଏ ଯେମିତି ଏହି ସୁସମାଚାରକୁ ଗ୍ରହଣ କରିପାରିଲା, ସେତେ ସେ ତାର ହୃଦୟରେ ଆତ୍ମାରେ ଫଳ ଉତ୍ପନ୍ନ କଲା। ତେଣୁ ଆଜି ଯେତେବେଳେ ଯୀଶୁ କହନ୍ତି, କେତେକ ବିହନ ରାସ୍ତା କଡ଼ରେ ପଡ଼ିଲା ଆଉ ପକ୍ଷୀମାନେ ଆସେ ତାହା ଖାଇଗଲେ। ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ କେତେକ ବ୍ୟକ୍ତି ରାସ୍ତା କଡ଼ ସଦୃଶ୍ୟ। ରାସ୍ତା କଡ଼ର ଲକ୍ଷଣ କ'ଣ? ରାସ୍ତା କଡ଼ର ଲକ୍ଷଣ ହେଉଛି ଯିଏ ପାରୁ ସେ ରାସ୍ତା କଡ଼ରେ ଯାତାୟାତ କରିପାରିବ। ମନୁଷ୍ୟମାନେ ହଉ, ପଶୁପକ୍ଷୀମାନେ ହଉ, ଯିଏ ହଉ ନା କାହିଁକି, ରାସ୍ତା କଡ଼ରେ ସେମାନେ ଯାତାୟାତ କରିବେ, ଅର୍ଥାତ୍ ସେ ବିହନକୁ ସେମାନେ ମାଡ଼ି ମାଡ଼ି ବି ଯାଇପାରନ୍ତି। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ରାସ୍ତା କିଛି କରିପାରିବ ନାହିଁ। ରାସ୍ତା କଡ଼ରେ ବିହନ ପଡ଼ିଲେ ଆଉ ବିହନ କିଛି କରିପାରିବ ନାହିଁ, ସମସ୍ତେ ସେ ବିହନକୁ ଚାପି ଚାପି ପଳାଇବେ। ଆମେ ଯଦି ରାସ୍ତା କଡ଼ ସଦୃଶ୍ୟ ହେବୁ, ତାହେଲେ ଆମ ଜୀବନରେ ଯେଉଁ ସୁସମାଚାର ପଡ଼େ, ତାହେଲେ ସେ ସୁସମାଚାର ଆମ ଜୀବନରେ କିଛି କରିପାରିବ ନାହିଁ। କାହିଁକି? ଆମ ରାସ୍ତାକଡ଼ ସଦୃଶ୍ୟ ଆମ ଜୀବନକୁ ସମସ୍ତେ ଆସିବେ, ସମସ୍ତେ ଯିବେ, ଭଲ ଲୋକ ଆସିବେ, ମନ୍ଦ ଲୋକ ଆସିବେ, ସମସ୍ତେ ଯିବା ଆସିବା କଲାବେଳକୁ ଆମର ଏହି ସୁସମାଚାର ଯେଉଁଟା ପଡ଼ିଛି ଆମ ଅନ୍ତରରେ ତାହା ଖରାପ ହେଇଯିବ, ସମସ୍ତେ ମାଡ଼ି ବସିବେ ଆଉ ତାହା ଅଙ୍କୁରିତ ହେବ ନାହିଁ, ମରିଯିବ। ପକ୍ଷୀମାନେ ଆସି ଖାଇବେ। କେମିତି? ଶୈତାନମାନେ ଆସିକି ସେ ସୁସମାଚାରକୁ କାଢ଼ି ନେଇଯିବେ ଆଉ ଆମ ଜୀବନରେ ଫଳ ଉତ୍ପନ୍ନ ହୋଇପାରିବ ନାହିଁ। ତାପରେ ଯୀଶୁ କହିଲେ, କେତେକ ବିହନ ପଥୁରିଆ ଭୂଇଁରେ ପଡ଼ିଲା। ଆମେ ଜାଣିଛୁ ପଥୁରିଆ ଭୂଇଁରେ ବୀଜ ପଡ଼ିଲେ ତାହା ଭିତରକୁ ପ୍ରବେଶ କରିପାରେ ନା, ଚେର ଭିତରକୁ ପ୍ରବେଶ କରିପାରେ ନା। ପଥୁରିଆ ଭୂଇଁ ଉପରେ କେତେକ ଟିକେ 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 ଛୋଟ ସ୍ତରର ଯାହା ମାଟି ଥାଏ ତହିଁରେ ହିଁ ଟିକେ ବିହନ ବାହାରିଯିବ, କିନ୍ତୁ ସୂର୍ଯ୍ୟ ଆସିଲେ ତାହା ଶୁଖିଯିବ। କ'ଣ ପାଇଁ? ସୂର୍ଯ୍ୟର ତାପରେ। କାହିଁକିନା ଚେର ଭିତରକୁ ଗଭୀରକୁ ପ୍ରବେଶ କରିନାହିଁ। ଆମ ହୃଦୟ, ଆମ ଜୀବନ ଯଦି ଆମେ ପଥୁରିଆ ଲୋକମାନଙ୍କ ପରି ହେବା, ତାହେଲେ ଯେଉଁ ସୁସମାଚାର ପଡ଼େ ସେ ସୁସମାଚାର ଆମ ଭିତରକୁ ପ୍ରବେଶ କରିବ କି? ପ୍ରବେଶ କରିବ ନାହିଁ। ଆମେ ଯଦି ପଥୁରିଆ ଲୋକ ହେବା, ତାହେଲେ ଆମ ଅନ୍ତର ମଧ୍ୟ ସେଇ ପଥର ପାଲଟିଯିବ। ତେଣୁକରି ଯୀଶୁ କହନ୍ତି, ମୁଁ ତୁମ୍ଭମାନଙ୍କୁ ପଥର ହୃଦୟକୁ କାଢ଼ିଦେଇ ନମ୍ର ହୃଦୟ, ଅର୍ଥାତ୍ ଫ୍ଲେଶ୍, ହାର୍ଟ ଅଫ୍ ଫ୍ଲେଶ୍, ମାନେ ଆମମାନଙ୍କର ମାଂସର ହୃଦୟ ତୁମମାନଙ୍କୁ ପ୍ରଦାନ କରିବି ବୋଲି ଆମମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଉଅଛନ୍ତି। ଆମ ହୃଦୟକୁ ପଥର କରିବା ନାହିଁ ପ୍ରିୟ ଭାଇ ଭଉଣୀମାନେ। ଯେଉଁମାନଙ୍କର ପଥର ହୃଦୟ, ସେମାନେ ପ୍ରେମ କ'ଣ ଜାଣିବେ ନାହିଁ, ସ୍ନେହ କ'ଣ ଜାଣିବେ ନାହିଁ, ଭଲ କ'ଣ ଜାଣିବେ ନାହିଁ, ଅନ୍ୟମାନଙ୍କ ସହିତ କେମିତି ବ୍ୟବହାର ଦେଖିବା ଜାଣିବେ ନାହିଁ, ଅନ୍ୟମାନଙ୍କ ସହିତ କେମିତି କଥାବାର୍ତ୍ତା କରିବା ଜାଣିବେ ନାହିଁ। ସବୁବେଳେ ସେମାନେ ପଥୁରିଆ ରାଗିରେ ରହିବେ ଏବଂ ତାଙ୍କର ସାଇକୋଲୋଜି, ତାଙ୍କର ମନୋଜ୍ଞାନ ପୁରା ସଦାସର୍ବଦା ଅନ୍ୟମାନଙ୍କ ଉପରେ ଆକ୍ଷେପ ରଖି ସେମାନେ ରାଗିରେ ଜୀବନଯାପନ କରିବେ ଏବଂ ସ୍ନେହ ପ୍ରେମରେ ନ ପାଇ ବେଳେବେଳେ ତାଙ୍କର ଜୀବନକୁ ସେମାନେ ନଷ୍ଟ କରିପାରନ୍ତି। ପଥୁରିଆ ଭୂଇଁରେ ଏହିପରି ସୁସମାଚାର ପଡ଼ିଲେ, ଆମ ଅନ୍ତରରେ ପଡ଼ିଲେ, ଆଉ ସେ ସୁସମାଚାର ଆମର ଅନ୍ତର ଗଭୀର ମଧ୍ୟକୁ ଯାଇପାରିବ ନାହିଁ ଏବଂ ଆମକୁ ଉତ୍ତମ ଭାବରେ ସ୍ୱର୍ଗୀୟ ଜୀବନ ଦେବା ଲାଗି ଫଳ ଉତ୍ପନ୍ନ କରିପାରିବ ନାହିଁ। ତାପରେ ଯୀଶୁ କହନ୍ତି, କେତେ ବିହନ କଣ୍ଟା ବୁଦା ଉପରେ ପଡ଼ିଲା, କଣ୍ଟା ଆସି ତାକୁ ଚାପିଦେଲା, ଫଳରେ ଫଳ ଉତ୍ପନ୍ନ ହୋଇପାରିଲା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଜାଣିଛୁ ଆମେ ମଧ୍ୟ ସେହିପରି ଘାସ ଜମିରେ, କଣ୍ଟା ବାଡ଼ିରେ ଏହି ବିହନ ପରି ଆମ ହୃଦୟ ଯଦି ଥିବ, ତାହେଲେ ଏ ବିହନ ନ ବଢ଼ି ଆମ ମନରେ ଯେଉଁ କଣ୍ଟାର, ଯେଉଁ ଘାସର ପ୍ରକୃତି ଅଛି, ତାହା ତାକୁ ଚାପିଦେବ। କେମିତି? ଅନ୍ୟାନ୍ୟ ଘାସ ଗୁଡ଼ା ହେଉଛି ବାଳୁଙ୍ଗା ଘାସ ଗୁଡ଼ା। ସେଗୁଡ଼ା କ'ଣ? ସେଗୁଡ଼ା ହେଉଛି ନିନ୍ଦା, ଅପମାନ, ଘୃଣା, ମିଛ କହିବା, ଭଲ ନ ପାଇବା, ଏହିପରି କୁଚିନ୍ତା ଗୁଡ଼ିକ ଆମ ମଧ୍ୟରେ ଅଛି। ଏଇଗୁଡ଼ାକୁ ହିଁ ଶୀଘ୍ର ବାହାରିବ, ଅର୍ଥାତ୍ ଏହି ବଚନ ଆମ ଜୀବନରେ ଆଉ ଅଙ୍କୁରିତ ହେଇପାରିବ ନାହିଁ। ଏହିପରି କୁଚିନ୍ତା ଗୁଡ଼ିକୁ ଆମର ଏହି ବଚନକୁ ହୃଦୟରେ ଚାପିଦେବ ଏବଂ ଆମର ଫଳ ଉତ୍ପନ୍ନ ହେଇପାରିବ ନାହିଁ। ଆଉ ଆମେ ଜାଣିଛୁ କଣ୍ଟାବୁଦାର ପ୍ରକୃତି କ'ଣ। କଣ୍ଟାବୁଦା କ'ଣ? ତାହା ଏମିତି ରହେ, କଣ୍ଟା ଏମିତି ରହେ, ଅନ୍ୟମାନଙ୍କୁ ଛୁଇଁବା ପାଇଁ ସେ ଦିଏ ନାହିଁ। ଆମେ ଯଦି କଣ୍ଟାକୁ ଛୁଇଁବା ତାହେଲେ ନିହାତି କଣ୍ଟା ଆମମାନଙ୍କୁ ଫୁଡ଼ିବ। ତେଣୁ ଆମେ ଯଦି କଣ୍ଟା ସଦୃଶ ଲୋକ, ତାହେଲେ ଆମେ କ'ଣ କରୁ? ମୁଁ ସବୁଠୁ ଭଲ, ଆମେ ଖାଲି ଅନ୍ୟମାନଙ୍କୁ ଫୁଡ଼ିବା ପାଇଁ ଚେଷ୍ଟା କରିବା, ଅନ୍ୟମାନଙ୍କୁ ଦୁଃଖ ଦେବା ପାଇଁ, ଅନ୍ୟମାନଙ୍କୁ କଷ୍ଟ ଦେବା ପାଇଁ। ସେଇଟା ହିଁ କଣ୍ଟାର ପ୍ରକୃତି। ତେଣୁ ଆମେ କଣ୍ଟା ସଦୃଶ ହେବା ନାହିଁ। ଆମେ ସବୁବେଳେ ଉତ୍ତମ ବ୍ୟକ୍ତି ହୋଇ, କମଳ ଗଛ ସଦୃଶ ହୋଇ ସଦାସର୍ବଦା ଆମେ ଯୀଶୁଙ୍କର ବଚନକୁ ଗ୍ରହଣ କରିବା। ଆମେ କଣ୍ଟା ପ୍ରକୃତିର ଲୋକ ହେଲେ ସମସ୍ତଙ୍କୁ ଆମେ ଦୁଃଖ ଦେବା ପାଇଁ ଚେଷ୍ଟିତ ରହିବା। ଏହି ପ୍ରକୃତିରୁ ଆମେମାନେ ଦୂରକୁ ଯିବା ଏବଂ ଭଲ ପ୍ରକୃତିର ଲୋକ ହୋଇ ଯୀଶୁ ଯେପରି କହିଲେ ବିହନ ଭଲ ଜମିରେ ପଡ଼ିଲା, ସେହିପରି ଏହି ସୁସମାଚାର ବିହନ ଆମ ଭଲ ଜମିରେ ପଡ଼ୁ, ଭଲ ହୃଦୟରେ ପଡ଼ୁ। ଏବଂ ଭଲ ଜମିକୁ କରିବା ପାଇଁ କୃଷକ କ'ଣ କରେ? ସେ ଚାଷ କରେ, ଖତ ଦିଏ, ପାଣି ଦିଏ, ଘାସ ଗୁଡ଼ାକୁ ସଫା କରେ। ହେଲେ ଆମ ଜୀବନକୁ ସେହିପରି ଭଲ ଭୂମି କରିବାକୁ ହେଲେ ଆମେ ମଧ୍ୟ ପାଣି ଦେବାର ଅଛି, ଖତ ଦେବାର ଅଛି ଏବଂ ଘାସ ସବୁ ସଫା କରି ତାହାକୁ ଉର୍ବର କରିବାର ଅଛି। କିପରି? ସେଥିପାଇଁ ଆମମାନଙ୍କ ପାଇଁ ରହିଛି ଦଶ ଆଜ୍ଞା ରହିଛି, ପାପ ସ୍ୱୀକାର ସଂସ୍କାର ରହିଛି। ଖ୍ରୀଷ୍ଟିଆନ ଭାଇ ଭଉଣୀ, ଆମ ସମସ୍ତଙ୍କ ପାଇଁ ଅନେକ ଗୁଡ଼ିଏ ପ୍ରାର୍ଥନା ପ୍ରକୃତି ରହିଛି। ସେହି ପ୍ରାର୍ଥନାରେ ସହଯୋଗ କରିବା, ମଣ୍ଡଳୀରେ ସହଯୋଗ କରିବା, ବଚନ ପଢ଼ିବା, ଅନ୍ତରକୁ ସଫା କରିବା, ପାପ ସ୍ୱୀକାର ପାଇଁ ଯିବା, ମଣ୍ଡଳୀର ଦଶ ଆଜ୍ଞାକୁ ମାନିବା, ମଣ୍ଡଳୀର ପଞ୍ଚ ଆଜ୍ଞା ମାନିବା, ସମସ୍ତ ଶିକ୍ଷା ସଂକ୍ଷେପକୁ ଶିଖିବା, ଏସବୁ ହେଉଛି ଉର୍ବର ଜମିକୁ ତିଆରି କରିବାର ପନ୍ଥା। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ସେହିପରି ଗୋଟିଏ ଭଲ ହୃଦୟ ତିଆରି କରିବା, ଯେଉଁ ହୃଦୟରେ ଏହିପରି ବୀଜ ଆମ ହୃଦୟରେ ପ୍ରବେଶ କଲେ ତାହା 100 ଗୁଣ ଫଳ ଉତ୍ପନ୍ନ କରିବ। ଅର୍ଥାତ୍ ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ ହୋଇପାରିବା, ଈଶ୍ୱରଙ୍କର ସ୍ୱର୍ଗ ରାଜ୍ୟକୁ ଗତି କରିବାର ଆମମାନଙ୍କୁ ମଧ୍ୟ ସୁଯୋଗ ମିଳିପାରିବ। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଏହି ପବିତ୍ର ସୁସମାଚାର ବିଶ୍ୱାସ କରିବା ଏବଂ ସାରା ଜୀବନ ପାଇଁ ଯୀଶୁଙ୍କଠାରେ ବିଶ୍ୱାସ ରଖି ଫଳ ଉତ୍ପନ୍ନ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। Praise the Lord. Amen.